ଦେ ଦେ, କାଉକୁ ଛିଣ୍ଡେଇ ପକେଇବା, ଛିଣ୍ଡେଇ ପକେଇବା।
ଦିଅ, କାହାକୁ ଦିଅ।
ଆଉ ଆସ ଆସ, ଆଉ ଆସ। ଏଇଠି ଏଇଠି ଦେ, ଏଇଠି ଦେଲେ ଖାଇବେ। ପକା। ଆଉ ପକା, ଆଉ ପକା।
ପକା ପକା ଦେ। କ୍ରୋ ଆସ, ଡାକେ।
ଡାକେ।
କ୍ରୋ ଆସ, ଆସ, ଡାକେ। କ୍ରୋ ଆସ। ଡାକେ। କ୍ରୋକୁ ଡାକିଲେ ସିନା ଆସିବେ। ଡାକିଦେ, ତୁ ନିଜେ ଖାଇଦେବୁ ନା କଣ?
ଇଆଡ଼େ ପଳେଇ ଆସିଲେ ଆସିବେ।
ଆ ତୁ ଆ, ଆ ଆସେ। ସେ ଡରିକି ଆସୁନାହାନ୍ତି। ତୁ ଆ, ପଳିଆ ପଛକୁ ଆ। ହଁ, ପଛକୁ ଆ, କ୍ରୋ ଆସିବ। ହଁ, ଏ ଥୋଇକି ଆ, ଥୋଇକି ଆ, ପଳିଆ ପଛକୁ ଆ। ହଁ, ପଛକୁ ଆ, କ୍ରୋ ଆସିବ। ହଁ, ଏ ଥୋଇକି ଆ, ଥୋଇକି ଆ, ଛିଡା, ସେ ଆସି ଖାଇବେ। ଛିଡା ହ। ହଁ, ଏ ଛିଡା। ହଁ, ହେଇ ଆସିଲେ, ଦେଖ ଦେଖ, ଆଇଲେ ଆଇଲା, ଦେଖ ଆଇଲେ, ଦେଖ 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 ଦେଖ।
ଦେଖିଲୁ? ପଳେଇଆ ତ, ଦେଖିଲେ ପଳେଇଯିବେ ତ।
ଦେଖିଲେ ପଳେଇବେ, ଦେଖ ନା।
ଦେଖିଲେ ପଳେଇବେ।
ହଉ ଯା, ହଉ ଯା, ଯାଉ, ହଉ ଯାଉ ଯାଉ, ସେ ଯାଉ ଯା, ଗଲେ ପଳେଇବେ, ପଳେଇବେ, ଦେଖ ପଳେଇଲେ।
ଯା ଯା ଯା। ଆଉ ଆଇଲେ, ଆଉ କାଉ ଆଇଲେ, ପଳେଇଆ ପଳେଇଆ।
ଆ, କ୍ରୋ ଆସିବେ, କ୍ରୋ ଆସିବେ। ତୁ ଏଇଠିକି ଆ। ଏଇଠିକି ନ ଆଇଲେ ସେ ଆସିବେନି ତ, ଡରିକି ପଳେଇବେ। ଫୁସ।
ଆସିଲୁ। କ୍ରୋ ଖାଇଛି, କ୍ରୋ ଖାଇଛି, କ୍ରୋ ଖାଇଛି। ଲାଗେ ଲାଗେ ଲାଗେ, କ୍ରୋ କ୍ରୋ ଦିଦି। କେତେ କାଉ ଆସିବେ, କେତେ କାଉ, ଏମିତି ଏମିତି ପକେଇବା। କ୍ରୋ ଖାଇବେ। ଗୋଟେ ଗୋଟେ ଚାଲିଛି, ଗୋଟେ ଚାଲିଛି। ତାକୁ ତୁ ପଠେଇଦେବୁ, ସେ ଖାଇବନି, ସେ ଖାଇବନି। ଆରେ ପଳେଇଲା ପଳେଇଲା। ଆଉ କଣ ଖାଇବ? କ୍ରୋ ଆଉ ଖାଇବନି, କ୍ରୋ ଆଉ ଖାଇପାରିବନି। ତୁ ତାଙ୍କ ଆ ଆସେ। ଥାଉ, ତୁ ଖାଇଛନ୍ତି। ହଉ, ଏଠି ଏଠି ଏଠି, ସେ ଆସିବେ, ଏଠି ଆସିବେ। ହଁ, ହେଇ ଆଇଲେ ଦେଖ। ତୁ ପଳେଇ ଆଇଲେ, ସେ ଆସୁଛନ୍ତି। ଏ ଚପଲ ପିନ୍ଧ, ଚପଲ ପିନ୍ଧ, ପଡ଼ିଛି, ଚପଲ ପିନ୍ଧ। ଆସେ। ହସ। ଆ ଆସେ, କ୍ରୋକୁ ଖାଇବାକୁ ଦବୁନି। ସେ ଦିଟା କ୍ରୋ ବୁଲୁଛନ୍ତି, ସେ ଖାଇବେ। ଆସେ, ଏଇଠି ଗୋଟେ କ୍ରୋ ଦେଖ, ପଳେଇଲା ଉଡ଼ିକି। ଏ ଦେଖ, କେତେ କ୍ରୋ ଅଛନ୍ତି। ତୁ ତ ତାଙ୍କୁ ଜଗିଛୁ, ସେ ଆସିକି। ଆ ଏଇଠି, ଏଇଠି ହବା, ଖାଇବେ। ଆ ଏଇଠି। କ୍ରୋ ଖାଇବେନି, ତୁ ଗୋଡ଼େଇ ଦଉଛୁ, ଆଉ କଣ କରିବା? କ୍ରୋ କାଇଁ? କ୍ରୋ ଦେଖିଲୁ? କ୍ରୋ କୋଉଠି? ତୁ କ୍ରୋ ଗୋଡ଼େଇ ଦଉଛୁ ଭାଇ। ଗୋଡ଼ା ନା, ଗୋଡ଼ା ନା, ଗୋଡ଼ା ନା। ଗୋଡ଼େଇଲେ ସେ ଆସି ଖାଇବେନି। ରୁଟି ପଡ଼ିକି ରହିବ, ଖାଇବେନି। ଚାଲ ପଳେଇ ଆ, ପଳେଇ ପଳେଇ, କ୍ରୋ ଆସି ଖାଇବେ। ଆ, ନହେଲେ ଏଠି ଛିଡ଼ା। ଚାଲ ଆ, ଚାଲ ଥା, ଚାଲ ଥା। ଚପଲ ପିନ୍ଧ, ଚପଲ ପିନ୍ଧ, ଗୋଟେ ପିନ୍ଧ, ଚପଲ ପିନ୍ଧ ଗୋଟେ। ହୁଁ, ପିନ୍ଧି ପିନ୍ଧି ପିନ୍ଧି। ହଁ, ଚାଲ। ହେ ଦେଖ, ହେ ଦେଖ, କ୍ରୋ ଆଇଲେ ଦେଖ। ଜମା ଲାଗିବନି। ପୁଡ଼ି ପୁଡ଼ି ଗଲା, ପୁଡ଼ି ଗଲା, ସେ ପୁଡ଼ି ଗଲା, ଘୋଡ଼ିବାକୁ ଯାଉଛି। ତୁ କାହିଁକି ଲାଗୁ ସେ କାଉମାନଙ୍କ ସହିତ? ହେ ଦେଖିଲୁ, ପଡ଼ିଲି, ଦେଖିଲୁ, ଦେଖିଲୁ। ଉଠ ଉଠ ଉଠ। ହାତ ବଜିଲା। ଚାଲ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ସୋମବାର ଆଉ ଏବେ ସକାଳ ଟାଇମ୍ ହେଇଛି। ଧନ ଗୁଡ଼ା ଗୋଡ଼ା ନା। ଏଇ ସକାଳୁ ଟିକେ ଆସିଥିଲୁ, ମାନେ ରୁଟି ପକେଇବାକୁ ଟିକେ ଆସିଥିଲି ଆଉ ମାନେ ଛୁଆ ବୋଉଙ୍କର ମୋର ଆସିଥିଲୁ। ଆଉ ଝିଅ ଏଇଠି ମାନେ କାଉକୁ ରୁଟି ଦିଆ ହଉଛି, ସେ ତାର ମାନେ ଯୋଉ ଯାଇକି ସେ କାଉ ମାନଙ୍କୁ ଗୋଡ଼େଇ ଦଉଛି, ଏପଟେ କହୁଛି ଗୋଡ଼େଇ ଦଉଛି, ସିଏ ପୁରା ଦୌଡ଼ି। ଆଉ ଏତେ ଥଣ୍ଡା ପକେଇଛି, ମାନେ ପ୍ରବଳ ବହୁତ ଥଣ୍ଡା ପଡ଼ିଛି ଏଥର। ହେଲେ ଟିକେ ଲେଟ୍ରେ ଗାଧେଇବା ବି ହେଉଛି। ଆଉ ଏଇ ସକାଳୁ ଆଜି ବହୁତ ଦିନ, 2-3 ଦିନ ହେଲାଣି ବ୍ଲଗ୍ ବି ଛାଡ଼ି ନଥିଲି, ମାନେ ଥଣ୍ଡା ଫଣ୍ଡାରେ ମାନେ ସକାଳୁ ଆଉ ସେ ଇଚ୍ଛା ହେଉନି। ତ ଆଜି କହିଲି କି ଗୋଟେ ବ୍ଲଗ୍ କରିଦେବି। ଆଉ ବି ବହୁତ ସାରା ମାନେ ଯେଉଁ ବ୍ଲଗ୍ ଗୁଡ଼ା ସବୁ କିଛି ଆଣିନି, ସେଗୁଡ଼ା ଦେଖିବା ନେଇ ଆସିବି।
ତାପରେ ସବୁ ଆଉ ଗୁରୁବାର ଓଷାଟା ବି ହବ ନା, ଗୁରୁବାର ଓଷା ତାପରେ ବି ଅଛି ଯୋଉଟା ସମସ୍ତେ। ଫୁସୁ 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 ଫୁସୁ, କ'ଣ କରୁଛୁ? ଜଲ୍ଦି ଏପଟକୁ ଏପଟକୁ। ତାପରେ ଅଛି ବି ଯେଉଁ ଡିସେମ୍ବର 25 ଆଡ଼କୁ ସମସ୍ତେ ମାନେ ଗୁରୁବାର ଓଷା ପରଦିନ ସମସ୍ତେ ଆମ ଘରକୁ ଆସିବେ, ମାନେ ଯେଉଁ ଝିଅ ଜ୍ୱାଇଁ ସମସ୍ତେ ଆସିବେ। ତ ସେତେବେଳେ ବି ଭିଡ଼ିଓ ଆପଣଙ୍କ ସହିତ ସମସ୍ତଙ୍କ ସହିତ ମିଶେଇବି। ଆଉ ଏବେ ଏଇ ସକାଳୁ ତ ଠିକ୍ ଅଛି, ତାହେଲେ ମୁଁ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁଛି ମୋ ବ୍ଲଗ୍ଟା। ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ, ଚାଲ।
ଆଉ ଏବେ ମୁଁ ହେଇ ଆସିକି ମାନେ ଏଇ ବୋଉ ଏବେ ହେଇ ତେଲ ଟିକେ ଲଗେଇ ଦେଉଛନ୍ତି ଚୁଟିରେ, ଆଉ ଚୁଟିରେ ଲଗେଇ କୁଣ୍ଡେଇ ଦେଉଥିଲେ। ଆଉ ମାନେ ବାଙ୍ଗଲୋରରେ ଏତେ ମାନେ ତେଲ ଫେଲ ମୁଁ ଲଗାଏନି, ତ ଘରକୁ ଆସିଲେ ମୁଁ ସବୁବେଳେ ଚୁଟି ସଫା ଫଫା କଲା ପରେ ତେଲ ହିଁ ବେଶୀ ଲଗେଇଦିଏ। ଆଉ ବୋଉ ହିଁ ଲଗେଇ ଦେଉଛନ୍ତି। ଆଉ ଝିଅ ସେଇଠି ତାର ଦୁଷ୍ଟାମି ସବୁବେଳେ, ସେ ମାନେ ତେଲ ଡବା ଭିତରେ ହାତ ପୁରେଇକି ସେଠି ଲଗା, ମୁଣ୍ଡରେ ବୋଳ, ଇଏ କର, ଇଏ ନାଟ କରୁଥିଲା। ତ ଏମିତି ଆମର ଚାଲିଛି ସକାଳ ଟାଇମ୍। ଆଉ ଟିକେ ଥଣ୍ଡା, ମାନେ 2 ଦିନ ହେଲାଣି ବହୁତ ଜୋର ଥଣ୍ଡା ପଡ଼ୁଛି, ତ ଟିକେ ଲେଟ୍ରେ ହିଁ ଗାଧୋଉଛୁ। ତ ଏମିତି ଚାଲିଛି।
ହଉ ହଉ, ଉଠୁ। ଫୁସୁ।
ଛୁଆକୁ
ଗୋଟେ ଖାଲି ଯୋଉ କୁଣ୍ଡଟା ଟିକେ ଟିକେ କୁଣ୍ଡଟା ନେଇ ଆଇଲେ, ସେ ଯୋଉ କୁଣ୍ଡ
ଦେଲା ପରେ ଆଉ କଣ? କୁଣ୍ଡଟା କଣ?
ଶାଗଟା।
ଇଏ ଛୁଇଁ, ଇଏ କଣ ଗାଛଟା ଇଏ ହେଇଗଲା, ଇଏ କଣ ଅବସ୍ଥା ଅଛି? ତୁ ତ କରିବା କଥା ମୁଁ
ବସା କରୁ।
ନାଇଁ, ସେ ଆପଣ
ଏବେ ଆମର ଏଇ ରୋଷେଇ ଚାଲିଛି। ଆଉ ଆଜି ସେଇ ମାନେ ଯେଉଁଟା ହେବ ଆଜି ଯେଉଁ ସୋୟାବିନ୍ ଆଉ ପୋଟଳ ତରକାରୀ, ଆଉ ହେଉଛି ଶାଗ ଭଜା, ଆଉ ଯେଉଁଟା ମାନେ ସବୁ ମିକ୍ସ ଭଜା ଗୋଟେ ହେବ। ଆଉ ଏମିତି ମାନେ ଆମେ ସବୁ ରୁଟି ହିଁ ଖାଉଛୁ, ତ ମାନେ ଭାତ ହେବ, ରୁଟି ବି ହେବ, ତ ଅଟା ସେଥିଲାଗି ଦଳୁଥିଲି। ଆଉ ରାତି ପାଇଁ ବି ସେଇ କୋବିର ସନ୍ତୁଳା ହେବ, ତ ମାନେ ବନ୍ଧାକୋବିର ଯେଉଁଟା ପୁରା ମିକ୍ସ ଯେଉଁଟା ତରକାରୀଟା, ତ ସେଇଟାକୁ ବି କରିକି ରଖିଦେବୁ। ତ ଏମିତି ରୋଷେଇ ଚାଲିଛି। ଆଉ ମୁଁ କଟାକଟି କରୁଥିଲି ଆଉ ଛୁଆ ବୋଉ ରୋଷେଇ କରୁଥିଲେ ସେଇଠି।
ନାହିଁ, ଫୋନ ନାହିଁ, ରଖ। ଫୋନ କଣ କରିବୁ ତୁ? ନା, ଫୋନ ନା ନା ନା। ଛଣ ଆଣିବୁ। ଫ୍ରିଜ ଯାଇ ଖୋଲିକି ହେଇଗଲା। ସେ ସବୁଦିନ ଫ୍ରିଜ ଯାଇ ଖୋଲିକି ଆଣିଛି।
ହଁ ବା, ମୁଁ ତାକୁ ନେଇକି ଆଉଛି ରୋଷେଇ ଘରୁ।
ସେ କଣ?
ଶୁଣ ବା, ମୁଁ ତାକୁ ରୋଷେଇ ଘରୁ ନେଇକି ଆଇଲି, ସେ ଘରୁ ମତେ ଟାଣୁଛି, କହୁଛି ଆସେ ଆସେ। ଫ୍ରିଜ ଖୋଲି ଶୁଣୁ, ମମି ପୁଣି ଶୁଣୁନୁ, ଦିଟା ହାତରେ ଦିଟା ହାତରେ ଫ୍ରିଜ ଖୋଲିକି।
ଆପେଲ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? କୋଉଠୁ ଆପେଲ? ଆଁ, ଅସନା ହେଇଛି ଜାଗା।
ଧୋଇ ଦେ, ଧୋଇ ଦେ, ଧୋଇ ଦେ, ଧୋଇ ଦେ। ବଳ ପଶି ଯାଇଲୁ, ଫ୍ରିଜ ଖୋଲି ଚାଇଲୁ।
ଫ୍ରିଜ ଖୋଲିକି ଆପେଲ ନେଇ ଆସିଛୁ?
ଦିଟା ଫେରେ ଧରିଥିଲା, ଦି ହାତରେ ଦିଟା।
ପୋଡ଼ି ପକା ଚାଇଲୁ। କୋଉଠୁ ଆଣିଲୁ? କିଏ ଦେଲେ? କିଏ ଆପେଲ ଦେଲେ? ଆପେଲ କିଏ ଦେଲେ? ଦେଲେ କିଏ? ସେ ଅଙ୍କଲ ଦେଲେ? ନେ।
ଏ ନେ।
ଧରି ଖା, ଏଇ ଦି ତିନିଟା ରଖିଦେ। ନା, ତମେ ଖାଇଦିଅ। ଖାଉନା, ଖାଇଦିଅ।
ଏ କଣ ନେଇକି ଆସୁଛୁ? ହାଁ? କଣ ନେଇକି ଯାଉଛୁ?
ହଁ, ମୁଁ ଦେଖେଇ ନହେଲେ ମକର ସିଆଡ଼େ ଅଛନ୍ତି କଣ ମୁଁ ଦେଖୁଛି। ହଁ, ଦେଖୁଛି। ହଁ।
ଛଣ ବୋହୁଛୁ?
ହଁ, ହଉ।
ଇଆଡା ଇଆଡା। ତୁ ଜେଜେକୁ ପୁଣି ଡାକିବାକୁ ଯାଇଥିଲୁ ନା କଣ? ନା, ସେ ପଛରେ ଦେଖୁଛୁ, ଜେଜେ ନ ଆସିଲେ ପୁଣି ବୁଲିକି।
ତମେ କୋଉଠି? ମନ୍ଦିର ପାଖରେ ଦେଖିଲେ ମକର ପୁତୁରା ସେଠି କୋଉଠି ଠିଆ ହେଇଛି କଣ? ତା ବୋଉ ଆସିଥିଲା, କଣ ପଠେଇଛି ଯୋଉ ରାସ୍ତା କଡ଼ରେ। ଯା ଯା, ଧୋଇ ହେଇକି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ଛଣ, ଯା। ନା।
ଆଉ ନାହିଁ?
ଆଉ ନାହିଁ।
ଆଜ୍ଞା, ଧୋଇ ହେଇଯିବ।
ଧୋଇ ହେଇକି ଆସିବୁ, ଯା ଯା।
ମୁଁ ଧୋଇଦେବି, ମୁଁ ଧୋଇଦେବି।
ଦେହ ଫେହ କୁଣ୍ଡେଇ ହବ, ଯା। ବହୁତ କାମ କଲୁଣି, ଚକୋଲେଟ ଖାଇବୁ ଆଉ।
ଝାଡ଼ିଦେବ ସେ ଆଉ ଝାଡ଼ିଦେବ ଆଗ।
ହଁ, ହେଇଛି। ହୁଁ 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 ଯା ଯା, ଗୋଡ ହାତ ଧୋଇକି ଆ। ସେଠି ଧୋଇଦେଲଣି ନହେଲେ ସେଇଠି।
ହାତ ଗୋଡ଼ ଧୋଇଦିଅ।
ଯା। ଗଲୁ।
ଯା, ଗୋଡ଼ ହାତ ଧୋଇଦେ।
ଖାଲି ତା ଖେଳରେ ମତେ ଗୋଡ଼ ଦେ, ପାଇପ ଗୋଡ଼ ଧୋଇଦେ।
ତ ଆମର ନେକ୍ସଟ ଗୁରୁବାର ମାନେ ହେଉଛି ଲକ୍ଷ୍ମୀଙ୍କ ପୂଜା, ଯେଉଁ ମାଣବସା ମାଣ ବସିବ। ତ ସେଥିଲାଗି ବୋଉ ଏବେ ଯେଉଁଟା ଆମର ଲକ୍ଷ୍ମୀଙ୍କ ପାଖରେ ଯେଉଁ ବେଣୀ ହୁଏ, ତ ସେଇ ବେଣୀଟା ତିଆରି କରିଦେଉଛନ୍ତି। ଆଉ ବେଣୀ ତ ଏବେ ମାନେ ବିକ୍ରି ବି ହେଉଛି, ଲୋକ କିଣିକି କରିଦେଉଛନ୍ତି, କିନ୍ତୁ ଆମର ଘରେ ତିଆରି ହୁଏ। ତ ବୋଉ ଏମିତି ତିଆରି କରୁଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯିଏ ବି ଜାଣିନଥିବେ, ଏଇଟା ଜାଣିନଥିବେ, ଏଇ ଟାଇପ୍ର ବନେଇ ପାରିବେ। ତ ଦେଖନ୍ତୁ।
ଓହୋ, ଏତିକି ବାହାରିଲା।
ହଁ, ଏଇଟାକୁ ଆଗ କରିଦେବି।
ହେଇଗଲା।
ଛୋଟ ବେଣୀ ଦେଇଥିଲେ ଆଉ ଟିକେ ହେଇଥାନ୍ତା।
ଚଉଡ଼ା।
ସେଇ ଯୋଉ ଇଏଟା ଗୋଲେଇଟା।
ଏଇ ଖାଇବ, ଚାଲ ଚାଲ ନା, ଆସ, ଭୋକ ଲାଗିଲା, ଆସ। ହାଇ କହିଦିଅ, କେବେଠୁ ଦେଖା ଦେଇନା କ୍ୟାମେରା ଆଗରେ। ଖାଇକି ଆସିକି ଏଠି ପେଟ ବାହାରିଗଲାଣି ତାଙ୍କର, ଖାଇକି 2-3 କେଜି ବଢ଼ିଯାଇଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଆସିକି ଗୋଟାଏ ଖଣ୍ଡେ ହେଇଗଲାଣି ଆଉ ରୋଷେଇ ଏବେ ସରିଲା। ତ ଏଇ ଇଏ ସେ କାମ କରୁଛନ୍ତି ଏଇଠି, ତ ଏଇ ଡାକିବାକୁ ଆସିଥିଲି ଖାଇବାକୁ। ଆଉ ସମସ୍ତେ ଖାଇସାରିଲେଣି, ବାପା ଛୁଆ ଘରିକା ସବୁ ଖାଇସାରିଲେଣି, ଆମେ ଯାଇକି ଖାଇବୁ ଏବେ। ଆଉ ସେଇ ଗୁରୁବାର ଲାଗି, ଗୁରୁବାର ମାନେ ଅଛି ନା ଯୋଉଟା ମାଣ ଆମର ମାନେ ଲାଷ୍ଟ ପାଳି ହିଁ ବସୁଛି, ତ ସେଥିଲାଗି ମାନେ ସବୁ ମାନେ ଧାନ ଫାନ ଯୋଉ ଇଏ କ'ଣ ବେଣୀ ହଉଥିଲା ସେଗୁଡ଼ା, ସେଇଗୁଡ଼ା ବୋଉ ବେଣୀ କରୁଥିଲେ, ସେଗୁଡ଼ା ବହୁତ ସାରା କାମ, ଧୁଆ ଧୁଇ ବି ମାନେ ସବୁ ପୁରା ଧୁଆ ଧୁଇ କରିବାକୁ ପଡ଼େ ନା। ତ ଆସ୍ତେ ଆସ୍ତେ ସବୁ ମାନେ ସରିଲାଣି, ଆଉ ଅଳ୍ପ ଅଳ୍ପ କ'ଣ ଆଗରୁ କରିଦେଲେ ମାନେ ସେଦିନକୁ ବୁଧବାର ଦିନ ସବୁ ଏକା ସାଙ୍ଗେ ରଖିଲେ ଅସୁବିଧା ନା। ତ ସବୁ ସରିଲାଣି। ଆଉ ଆଜି ଧାନଟା କ'ଣ ବେଣୀ ହଉଥିଲା, ତ ଆଉ ଏବେ ଆମେ ଯିବୁ ଖାଇବୁ। ଆଉ ଆଜି ତ ବହୁତ ସାରା ବ୍ଲଗରେ ବହୁତ ମାନେ ଝିଅର ଯୋଉ କ'ଣ ସେଟା ଯୋଉଟା ଇଏ କାଉକୁ ଖାଇବାକୁ ଦବା, ସେ ଛଣ ବୋହିବା, କେତେ କ'ଣ ସବୁ ଦେଖେଇଛି। ଆଉ ଠିକ୍ ଅଛି, ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯଦି ମାନେ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି ମାନେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ। ବାଏ କହିଦିଅ, ବାଏ କହିଦିଅ। ଦେଖି ଇଏ ତାର ସେଇଠି ସେଠି ଯାହା ଥିଲେ ବାଙ୍ଗାଲୋରରେ, ଏଠି ବି ଆସିକି ବସ।